ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ OSSC helper ଏକ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ OSSC ର ଆକାଉଣ୍ଟାଣ୍ଟ ପୋଷ୍ଟ ଯୋଉ ବାହାରିଛି ତା ବାବଦରେ କମ୍ପ୍ଲିଟ୍ ଡିଟେଲ ଦେଖିବା। ଏଇ ପୋଷ୍ଟ ବିଷୟରେ ତାମାନେ ବହୁତ ଗୁଡ଼ାଏ ଡାଉଟ୍ ଅଛି ବହୁତ ପିଲାଙ୍କର, ଆଉ ମୁଁ ଆପଣଙ୍କୁ ତାମାନେ ବତେଇ ଦେଉଛି ସବୁ ଜିନିଷ, ତାମାନେ ଯାହା ବି ଡାଉଟ୍ ଅଛି ଆପଣଙ୍କର ହୋପଫୁଲି ଏ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେଇଯିବ। ମୁଁ ମ୍ୟାକ୍ସିମମ୍ ଜିନିଷ ଯାହା ବି ଡାଉଟ୍ ଅଛି ସବୁ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିବି, starting from work profile, posting place, promotion, then selection process. Selection ପ୍ରୋସେସରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେମିତି ଆପଣଙ୍କର ତାମାନେ ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ ଏ ପୋଷ୍ଟର ତ ନର୍ମାଲ ଗ୍ରାଜୁଏସନ, ଠିକ ଅଛି, ବଟ୍ ଏଥିରେ ତାମାନେ କରିଗେଣ୍ଡମ ଗୋଟେ ତାମାନେ ରିଲିଜ କରିକି OSSC କହିଦେଇଛି ଯେ ମେନ୍ସ ଏକ୍ଜାମରେ ଏହାର ମ୍ୟାଥ୍ସ ପ୍ଲସ୍ ଆକାଉଣ୍ଟିଂ ବି ରହିବ, ଠିକ ଅଛି। ତ ନର୍ମାଲ ଗ୍ରାଜୁଏଟ ଯଦି ଆପ୍ଲାଏ କରିବେ ତାହେଲେ ସେମାନେ ଆକାଉଣ୍ଟିଂ ପାଇଁ ଟାଇମ୍ ତାମାନେ ଆକାଉଣ୍ଟିଂ ପାଇଁ ପ୍ରିପାରେସନ ଭଲସେ କରିପାରିବେ, କେତେ ଟଫ୍ ସେ ତାମାନେ ସବଜେକ୍ଟଟା, ସେ ଜିନିଷ ତାମାନେ ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ। ଓକେ, ଆଉ ଜଣେ ନର୍ମାଲ ଗ୍ରାଜୁଏଟ ଏଇଟା ତାମାନେ ଏକ୍ଜାମ କ୍ୱାଲିଫାଏ କରିପାରିବ ନା ନାହିଁ as compare to commerce graduate, ସେ ଜିନିଷ ବି ଆମେ ଡିସ୍କସ୍ କରିବା ଏ ଭିଡ଼ିଓରେ, ଠିକ ଅଛି ଫ୍ରେଣ୍ଡସ୍। ଟୋଟାଲ 65 ଭ୍ୟାକେନ୍ସି, ୱାର୍କ ପ୍ରୋଫାଇଲରୁ ନେଇକି ପ୍ରମୋସନ, ପୋଷ୍ଟିଂ ପ୍ଲେସ୍ ସବୁ ଡିସ୍କସ୍ କରିବା। ଯେଉଁମାନେ ବି ଇଣ୍ଟରେଷ୍ଟେଡ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ଫାର୍ଷ୍ଟ ଦେଖିବା ୱାର୍କ ପ୍ରୋଫାଇଲ। ୱାର୍କ ପ୍ରୋଫାଇଲ ଦେଖନ୍ତୁ, ଆପଣ ଯଦି ତାମାନେ ଗୋଟେ ପ୍ରାଇଭେଟ କମ୍ପାନୀରେ ପୋଷ୍ଟେଡ ରୁହନ୍ତୁ ବା ଆପଣ ତାମାନେ କୋଉ ବି ଗଭର୍ଣ୍ଣମେଣ୍ଟ ଅଫିସରେ ଯଦି ଆକାଉଣ୍ଟାଣ୍ଟ କାମ କରୁଛନ୍ତି, ତାହେଲେ ଆପଣଙ୍କର ୱାର୍କ ପ୍ରୋଫାଇଲ ସବୁ ଜାଗାରେ ସେମ୍। ଆପଣଙ୍କୁ ଆକାଉଣ୍ଟସ ରିଲେଟେଡ କାମ କରିବାକୁ ପଡିବ, ଲାଇକ୍ ବିଲିଂ, ସାଲାରୀ ରିଲେଟେଡ କାମ, ଦେନ୍ ବାଲାନ୍ସ ସିଟ୍, ଏଇଟା ଗୋଟେ ତାମାନେ ମେଜର ପୋର୍ସନ ଆପଣଙ୍କର। ଦେନ୍ ଆପଣଙ୍କୁ ବୁକ୍ କିପିଂ କରିବାକୁ ପଡେ। ବୁକ୍ କିପିଂ ମାନେ ଇନ୍ ସେନ୍ସ ମୁଁ କହୁଛି ସବୁ ରେକର୍ଡ ମେଣ୍ଟେନ କରିବେ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯାହା ବି ହଉଛି ଆପଣଙ୍କ ତାମାନେ ଅଫିସର। ଓକେ, ସେଇ ସବୁ କାମ ଆପଣଙ୍କର complete desk job, field work ବିଲକୁଲ ବି ଇନଭଲ୍ଭ ନୁହଁ। ଆଣ୍ଡ ଏଇଟା ଆଇଡିଆଲ 10 to 5 job. ଏଇଥିରେ ତାମାନେ ଆପଣଙ୍କୁ ଏମିତି ନୁହଁ କି ତାମାନେ ଯେମିତି ଅଡିଟର ହଉ କି ଅନ୍ୟ ପୋଷ୍ଟ ସବୁ ହେଲା ସେଥିରେ ଏକ୍ସଟେଣ୍ଡେଡ ତାମାନେ ଆପଣ ଫିଲ୍ଡକୁ ଗଲେ ତାମାନେ ଆପଣଙ୍କର ସିଫ୍ଟ ବାହାରେ ବି ଆପଣଙ୍କୁ କାମ କରିବାକୁ ପଡିବ, ସେମିତି ନୁହଁ। Okay, ideal 10 to 5 job, ଅଫିସକୁ ଗଲେ ଅଫିସ ବନ୍ଦ ହେବା ପର୍ଯ୍ୟନ୍ତ କାମ କରିବେ, ତାପରେ ଆପଣଙ୍କର କାମ ଖତମ, ଠିକ ଅଛି। ପ୍ରୋ ଆଉ କନ୍ ଯେତେବେଳେ ବା ମେରିଟ ଡିମେରିଟ ଏଇ ଜବ୍ର ଯେତେବେଳେ ଡିସ୍କସ୍ କରିବା ସେତେବେଳେ ମୁଁ ତାମାନେ ୱାର୍କ ପ୍ରେସର କଥା ଆଉ ଟିକେ ଭଲସେ ବୁଝେଇଦେବି। ଓକେ, ତ ଇଏ ଥିଲା ୱାର୍କ ପ୍ରୋଫାଇଲ। ଏବେ ଚାଲନ୍ତୁ ମୁଁ ତାମାନେ ବତେଇ ଦଉଛି ଫାର୍ଷ୍ଟ ସିଲେକ୍ସନ ପ୍ରୋସେସ ବାବଦରେ। ସିଲେକ୍ସନ ପ୍ରୋସେସ କେମିତି ହବ ଯେ ଜାଣିଛନ୍ତି ଆପଣମାନେ, OSSC advertisement release କରିଛି, ସେ ଏକ୍ଜାମ କଣ୍ଡକ୍ଟ କରିବେ। ତିନିଟା ଷ୍ଟେଜ ରହିବ ମେନଲି। ପ୍ରିଲିମ୍ସ, ତ ପ୍ରିଲିମ୍ସ ର ସିଲାବସ କଣ ରହୁଛି ଦେଖନ୍ତୁ। ପ୍ରିଲିମ୍ସ ରେ ଆପଣଙ୍କର ଯୋଉ CGL ର ସିଲାବସ ଅଛି, OSSC CGL ର କି କମ୍ବାଇନ୍ଡ ଟେକ୍ନିକାଲ ସର୍ଭିସ, କଣ କରିଛି OSSC ସବୁ ତାମାନେ ଏକ୍ଜାମ ର ପ୍ରିଲିମ୍ସ ପାର୍ଟ କୁ ତାମାନେ ସେମ୍ କରିଦେଇଛି, ଠିକ ଅଛି। ତ ଏଇଥିରେ ବି ପ୍ରିଲିମ୍ସ ପାର୍ଟ ସେମ୍ ଆପଣଙ୍କର ଆସିବ, ମ୍ୟାଥ ଆସିବ, ରିଜନିଂ ଆସିବ, ଆପଣଙ୍କର କରେଣ୍ଟ ଆଫେୟାର ଆସିବ, ଓକେ, ଏଇ ସବୁ ଡାଟା ଇଣ୍ଟରପ୍ରିଟେସନ ଆସିବ, ଏଇ ସବୁ ମିଶେଇକି 100 ମାର୍କସ ର ଆସିବ ପ୍ରିଲିମ୍ସ ଆପଣଙ୍କର। ଦେନ୍ 6 ଟାଇମ୍ କ୍ୟାଣ୍ଡିଡେଟ୍ସ କୁ ମେନ୍ସ ଏକ୍ଜାମ ପାଇଁ ନିଆହବ। କେତେ? 6 ଟାଇମ୍ କ୍ୟାଣ୍ଡିଡେଟ୍ସ କୁ। ଟୋଟାଲ 65 ଅଛି, ବୁଝିଲା। ତ 390 ପାଖାପାଖି କ୍ୟାଣ୍ଡିଡେଟ୍ସ ତାମାନେ ମେନ୍ସ ଏକ୍ଜାମ ପାଇଁ ଯିବେ। ମେନ୍ସ ଏକ୍ଜାମରେ କଣ ହବ ଦେଖନ୍ତୁ। ମେନ୍ସ ଏକ୍ଜାମରେ ଷ୍ଟାର୍ଟିଂରେ କେବଳ ମ୍ୟାଥ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟ ଲେଖା ହେଇଥିଲା, ବଟ୍ ପୁଣି ତାମାନେ OSSC କରିଗେଣ୍ଡମ ରିଲିଜ କରିକି ତାମାନେ ଆକାଉଣ୍ଟିଂକୁ ବି ଇନକ୍ଲୁଡ କରିଦେଇଛି। ଦେଖନ୍ତୁ, ଇଏ ହେଲା ଆକାଉଣ୍ଟିଂର ସିଲାବସ। ଆପଣ ତାମାନେ ଅଫିସିଆଲ ୱେବସାଇଟ OSSC ର ଯାଇ ସେଇଠୁ ଯାଇକି ତାମାନେ ଏଇଟା ଡାଉନଲୋଡ କରିପାରିବେ। ଓକେ, ମୁଁ ଏଇଟା ଆଗକୁ ଟିକେ ବତେଇବି ଆପଣଙ୍କ ପାଇଁ, ଆପଣଙ୍କୁ ଯେ କି ଏଇଟା ତାମାନେ କେତେ ଟଫ୍, ନର୍ମାଲ ଗ୍ରାଜୁଏଟ ମାନଙ୍କ ପାଇଁ ତାମାନେ ଇଜି ରହିବ ନା ନାହିଁ କ୍ୱାଲିଫାଏ କରିବାଟା, ଠିକ ଅଛି। ଫାର୍ଷ୍ଟ ଦେଖନ୍ତୁ, ମ୍ୟାଥ୍ସ ରହିବ, ଆକାଉଣ୍ଟିଂ ରହିବ ଆଣ୍ଡ ଦେନ୍ ସ୍କିଲ୍ ଟେଷ୍ଟ ରହିବ। ଏଇଟା ହେଲା ମେନ୍ସ ଏକ୍ଜାମ। ସ୍କିଲ୍ ଟେଷ୍ଟରେ ଆପଣଙ୍କୁ 50% ସ୍କୋର କରିବାକୁ ପଡିବ। ସ୍କିଲ୍ ଟେଷ୍ଟରେ କଣ ହବ ଆପଣଙ୍କର? ୱାର୍ଡ, ଏକ୍ସେଲ ଏଇ ସବୁ ତାମାନେ ରିଲେଟେଡ ହିଁ ହବ ସେଇଟା। ଆଣ୍ଡ ମ୍ୟାଥ୍ସ ପ୍ଲସ୍ ଆକାଉଣ୍ଟିଂର ଯୋଉ ଆପଣଙ୍କର ମାର୍କ ରହିବ, ୟା ବେସିସରେ ଆପଣଙ୍କର ସାର୍ଟିଫିକେଟ ଭେରିଫିକେସନ ପାଇଁ ଆପଣ ସର୍ଟ ଲିଷ୍ଟ ହେବେ। ସ୍କିଲ୍ ଟେଷ୍ଟ ବେସିସରେ ନୁହଁ, ଏଇ ଦିଟାରେ ଯାହା ଆପଣଙ୍କୁ ସ୍କୋର ଆସିବ ତା ବେସିସରେ ସାର୍ଟିଫିକେଟ ଭେରିଫିକେସନ ପାଇଁ ଆପଣ ସର୍ଟ ଲିଷ୍ଟ ହେବେ। ଆପ୍ରୋକ୍ସିମେଟଲି 2 ଟାଇମ୍ସ କ୍ୟାଣ୍ଡିଡେଟକୁ ସାର୍ଟିଫିକେଟ ଭେରିଫିକେସନକୁ ନିଆହବ, ଆଉ ତାପରେ ସାର୍ଟିଫିକେଟ ଭେରିଫିକେସନ ପରେ ଫାଇନାଲ ଲିଷ୍ଟ ଆସିବ। ଇଏ ଆପଣ ଜାଣିଲେ ସିଲେକ୍ସନ ପ୍ରୋସେସଟା। ଆକାଉଣ୍ଟିଂ ବାବଦରେ ଟିକେ କହିଦଉଛି। ଆକାଉଣ୍ଟିଂ ଦେଖନ୍ତୁ, ଯେମିତି ଫାର୍ଷ୍ଟ ଷ୍ଟାର୍ଟିଂରୁ କହୁଥିଲି, ନର୍ମାଲ ଗ୍ରାଜୁଏଟ ଆପ୍ଲାଏ କରିପାରିବେ, ଏନି ଗ୍ରାଜୁଏଟ ଏଜୁକେସନାଲ କ୍ୱାଲିଫିକେସନ ଅଛି, ବଟ୍ ଏଥିରେ ଆକାଉଣ୍ଟିଂ ପାଇଁ ଆପଣଙ୍କୁ ସେପାରେଟଲି ଟାଇମ ବାହାର କରିବାକୁ ପଡିବ ପଢିବା ପାଇଁ। ଦେଖନ୍ତୁ, ଅନ୍ୟ ଯୋଉ ଏକ୍ଜାମ ଦଉଛନ୍ତି ଆପଣ CGL ର, CGL ଦିଅନ୍ତୁ କି ଅନ୍ୟ କୋଉ SSC exam ଦଉଛନ୍ତି, ସେଇଥିରେ ତାମାନେ GK, GS, ଆପଣଙ୍କର କରେଣ୍ଟ ଆଫେୟାର, ମ୍ୟାଥ, ରିଜନିଂ ଏଇ ସବୁ ଥାଏ। ବଟ୍ ଯଦି ତାମାନେ ଆପଣ ଏଇ ଏକ୍ଜାମ ପାଇଁ ପର୍ଟିକୁଲାରଲି ପ୍ରିପେୟାର କରିବା ପାଇଁ ଚାହିଁବେ, ଆପଣଙ୍କୁ କମର୍ସ ଗ୍ରାଜୁଏଟ୍ ସବୁ ସହିତ କମ୍ପିଟ୍ କରିବାକୁ ପଡ଼ିବ। ସେମାନେ ଆକାଉଣ୍ଟିଂ ସେମାନେ ପଢ଼ନ୍ତି, ଠିକ ଅଛି। ତ ଜଣେ ଏଜ୍ ଏ ନର୍ମାଲ ଗ୍ରାଜୁଏଟ୍, ଯେହେତୁ ବହୁତ ପିଲା ଆପ୍ଲାଏ କରିବେ ମୁଁ ଜାଣିଛି, ତ ଏଜ୍ ଏ ନର୍ମାଲ ଗ୍ରାଜୁଏଟ୍ ଆପଣଙ୍କ ପାଇଁ ସେଇ ଜିନିଷଟା ତାଙ୍କ ସହିତ କମ୍ପିଟ୍ କରିବାଟା ଆକାଉଣ୍ଟିଂରେ ତାମାନେ ଫିଜିବଲ୍ ରହିବ ଆଉ ଆପଣ ତାମାନେ କ୍ୱାଲିଫାଏ କରିପାରିବେ କି କରିପାରିବେନି, ସେଇ ଜିନିଷ ମୁଁ ଆପଣଙ୍କୁ ବତଉଛି। ଦେଖନ୍ତୁ, ଆକାଉଣ୍ଟିଂ ଯଦି ଆମେ ଟୋଟାଲ ଦେଖିବା, ଗୋଟେ ବହୁତ ବ୍ରଡ ତାମାନେ ଫିଲ୍ଡ ଆଉ କିନ୍ତୁ ତାମାନେ ଯୋଉ ସିଲାବସ୍ ଦେଇଛି, ଓକେ, ସିଲାବସ୍ ଯାହା ବି ଦେଇଛି, ଏଇଟା ସବୁ ଇଜି ପାର୍ଟ, ଆକାଉଣ୍ଟିଂର ବେସିକ୍ ପାର୍ଟ ପୁରା, ଏମିତି ଟଫ୍ ଜିନିଷ କିଛି ଦେଇନି। ଆଉ ଯୋଉମାନେ ବି ତାମାନେ ଚାହିଁବେ, ଏତିକି ପର୍ସନଟା ତାମାନେ ୟୁଟ୍ୟୁବରେ ବହୁତ ବଢିଆ ବଢିଆ କଣ୍ଟେଣ୍ଟ ଅଛି, ଆପଣ ତାମାନେ ପଢିପାରିବେ ସେଇଥିରେ। ଓକେ, ମୋର ଦେନ୍ ସଫିସିଏଣ୍ଟ। ତାମାନେ ଆପଣ ତାମାନେ OSSC ଲେଭେଲରେ ଯେତେ ଆସିବ ତା ହିସାବରେ ବଢିଆ ସେ ଆପଣ ପ୍ରିପେୟାର କରିପାରିବେ ଆଉ କିଛି ଆପଣଙ୍କର ତାମାନେ ସେମିତି ତାମାନେ ଅସୁବିଧା ରହିବନି। ତ ନର୍ମାଲ ଗ୍ରାଜୁଏଟ୍ ଯୋଉମାନେ ବି ଅଛନ୍ତି, ଚାହୁଁଛନ୍ତି ଏ ପୋଷ୍ଟ ପାଇଁ ଯିବା ପାଇଁ, ଠିକ ଅଛି, ସେମାନେ ନିଜ ଟାଇମରୁ ତାମାନେ ବାକି ଏକ୍ଜାମ ପ୍ରିପାରେସନ ଟାଇମରୁ ବାହାର କରିକି ତାମାନେ ଆକାଉଣ୍ଟିଂ ପଢିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ସବୁ ଟପିକ ୟୁଟ୍ୟୁବରେ ଆଭେଲେବଲ ଅଛି, ଆପଣ ପଢିପାରିବେ ଆଉ ଆପଣଙ୍କ ପାଇଁ ଯେମିତି ହଉ ହେଲ୍ପଫୁଲ ହବ। ଆପଣ ତାମାନେ ଭଲ ସ୍କୋରଟେ ରଖିପାରିବେ ଆକାଉଣ୍ଟିଂରେ, ଠିକ ଅଛି। ଏଗୁଡ଼ା ଆକାଉଣ୍ଟିଂର ବେସିକ ଜିନିଷ ଗୁଡ଼ା ଆଉ ତାମାନେ ଆପଣ ଇଜିଲି ଶିଖିପାରିବେ। ଓକେ, ତ ନର୍ମାଲ ଗ୍ରାଜୁଏଟ୍ସ ବି ଯଦି ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ତାମାନେ ଚାହୁଁଛନ୍ତି, ଟାଇମ୍ ଅଛି ଆପଣଙ୍କ ପାଖରେ ସେଇ ଆକାଉଣ୍ଟିଂ ପାଇଁ ତାମାନେ ଟାଇମ୍ ବାହାର କରିକି ପଢିବା ପାଇଁ, ତାହେଲେ ଆପ୍ଲାଏ କରନ୍ତୁ, ଠିକ ଅଛି। ଟାଇମ୍ ଯଦି ନାହିଁ, ତାହେଲେ ତାମାନେ ଫର୍ମ ପକେଇକି ଖାଲି ତାମାନେ ଖାଲିଟାରେ ଫର୍ମ ପକେଇବାର କିଛି ତାମାନେ ଫାଇଦା ନାହିଁ। ଓକେ, ଏଇଟା ଆଚିଭେବଲ, ଆପଣ କରିପାରିବେ ଯଦି ଆକାଉଣ୍ଟିଂ ପାଇଁ ପ୍ରିପାରେସନ କରିବେ। ଏଇ ଟପିକ, ସିଲେକ୍ଟେଡ ଟପିକ ଖାଲି ନେଇକି ଯାଆନ୍ତୁ ଆଉ ତାମାନେ ୟୁଟ୍ୟୁବରେ ଦେଖନ୍ତୁ, ଆରାମସେ ହେଇଯିବ ଆପଣଙ୍କର, ଠିକ ଅଛି। ଇଏ ଥିଲା ସିଲେକ୍ସନ ପ୍ରୋସେସ। ଦେନ୍ ଦେଖନ୍ତୁ ସାଲାରୀ କଥା, ତାମାନେ ଆମର ମେନ୍ ଯୋଉ ଜିନିଷ ସେଇଟା ମୁଁ ବତେଇ ଦଉଛି ଆପଣଙ୍କୁ। ସାଲାରୀ, ଗ୍ରୁପ ବି ଜବ୍, ଆପଣଙ୍କର ବେସିକ ପେ ହେଲା 35,400। ଆପଣ ଦେଖିପାରୁଥିବେ, ବେସିକ ପେ 35,400, DA ରହିବ, HRA ରହିବ। ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କର 45 to 50,000 ପାଖାପାଖି ରହିବ ଷ୍ଟାର୍ଟିଂରୁ। ସବୁ ଡିଡକ୍ସନ ବିଡକ୍ସନ କଲା ପରେ ଏଇ ରେଞ୍ଜରେ ଆପଣଙ୍କର ସାଲାରୀ ରହିବ, ଠିକ ଅଛି। ଦେନ୍ ଯଦି ଦେଖିବା ଆମେ ପୋଷ୍ଟିଂ କଥା, ଦେଖନ୍ତୁ, ତାମାନେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଆପଣ ଜାଣିଛନ୍ତି, ତା ଅଣ୍ଡରରେ ଆକାଉଣ୍ଟାଣ୍ଟର ପୋଷ୍ଟ ବାହାରିଛି 65ଟା। ତ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଆପଣ ତାମାନେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ଯାହା ଯାହା ଅଫିସ ଅଛି, ଯେମିତି ମ୍ୟୁନିସିପାଲିଟି ଅଫିସ ସବୁ, NAC ଅଛି, NAC office ସବୁ, ସେଇ ସବୁ ଭିତରେ ଆପଣଙ୍କୁ ତାମାନେ ପୋଷ୍ଟିଂ ମିଳିବ। ଓକେ, ତ ଆପଣଙ୍କର ତାମାନେ ଭଲ ଲୋକେସନରେ ପୋଷ୍ଟିଂ ମିଳିବ, ଏତିକି ଆପଣଙ୍କ ପାଇଁ ଗ୍ୟାରେଣ୍ଟେଡ। ଓକେ, ଭଲ ଲୋକେସନ, ଅର୍ବାନ ପୋଷ୍ଟିଂ ମିଳିବ, ଅଲ୍ ଓଡ଼ିଶା ପୋଷ୍ଟିଂ। ଓକେ, ତ ଅଲ୍ ଓଭର ଓଡ଼ିଶା ଆପଣଙ୍କର ପୋଷ୍ଟିଂ ହବ ଏଇ ପୋଷ୍ଟରେ। ତ ଯୋଉମାନେ ବି ତାମାନେ ଚାହୁଁଛନ୍ତି କି ଘର ପାଖରେ ପୋଷ୍ଟିଂ ତାମାନେ ହେଇପାରିବ ନା ନାହିଁ ଏଇ ପୋଷ୍ଟରେ ବୋଲି ଜାଣିବା ପାଇଁ ଚାହୁଁଛନ୍ତି, ହଁ, ହେଇଯିବ, ଆପଣଙ୍କର ତାମାନେ ନିଜ ଟାଉନରେ ହେଇଯିବ, ଠିକ ଅଛି। ରୁରାଲ ଏରିଆରେ ହେଇନପାରେ, ଯେହେତୁ ରୁରାଲ ଏରିଆରେ ତାମାନେ ମ୍ୟୁନିସିପାଲିଟି ନାହିଁ, ମ୍ୟୁନିସିପାଲିଟି ହିଁ ତାମାନେ ବଡ଼ ଏରିଆ ସବୁ। ତ ଆପଣଙ୍କର ତାମାନେ ଭଲ ଲୋକେସନରେ ହବ, ନିଜ ଡିଷ୍ଟ୍ରିକ୍ଟରେ ପାଇଯିବେ, ବଟ୍ ନିଜ ଏରିଆରେ ପାଇବେ ନା ନ ପାଇବେ ସେଇଟା ତାମାନେ ଗ୍ୟାରେଣ୍ଟି ନାହିଁ। ଓକେ, ଦେନ୍ ଯଦି ଆମେ ଦେଖିବା, ଏଇଟା ତାମାନେ ହେରାର୍ଚି ମୁଁ ଦେଖେଇ ଦେଇଛି। ଯୋଉମାନଙ୍କୁ ଠିକ ସେ ଦେଖାଯାଉନି, ସେମାନେ ଆପଣ ତାମାନେ ଭିଡ଼ିଓ କ୍ୱାଲିଟି ବଢେଇ ଦେଇପାରିବେ ଏଇଟା ଦେଖିବା ପାଇଁ। ଏଇଟା ତାମାନେ total Housing and Urban Development Department ଅଣ୍ଡରରେ ତାମାନେ ଯାହା ବି ତାମାନେ ଅଛି ପୋଷ୍ଟ, ତାର ହେରାର୍ଚି ଏଇଟା। ଆଉ ୟା ଭିତରେ ଆପଣ ତାମାନେ ଗୋଟିଏ ୱିଙ୍ଗ କେବଳ ଆପଣ ତାମାନେ ଏଇ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଅଣ୍ଡରରେ ତାମାନେ ସିଲେକ୍ଟ ହେବେ, ଏଇଥିରେ ତାମାନେ ଆପଣ କାମ କରିବେ, ବୁଝିହେଲା? ବେଶୀ ଦେଖିବାନି ୟା ବାବଦରେ। ନେକ୍ସଟ ଦେଖିବା ଆମେ ପ୍ରମୋସନ ବାବଦରେ। ଏଇଟା ଯେହେତୁ ଇମ୍ପୋର୍ଟାଣ୍ଟ ଜିନିଷ, ଅବଭିୟସଲି ଯୋଉ ବି ଜବ୍ ଆପଣ ଜଏନ୍ କରୁଛନ୍ତି, ଆପଣ ଜାଣିଥାନ୍ତୁ, ଚାହେ ସେଟା ଗ୍ରୁପ ସି ପୋଷ୍ଟ ହେଇଥାଉ ବା ଗ୍ରୁପ ବି, ଆପଣ କେବେ ଚାହିଁବେନି ଯେ ଆପଣ ଷ୍ଟାଣ୍ଡ ସେଇ ପୋଜିସନରେ ରହିଯାଆନ୍ତୁ ବୋଲି, ଠିକ ଅଛି। ପ୍ରମୋସନ ବାବଦରେ ଦେଖିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯୋଉମାନେ ବି ତାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଇନଫର୍ମେସନ ଯଦି ପସନ୍ଦ ଲାଗୁଛି ଆପଣ, ତାହେଲେ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ, ଠିକ ଅଛି। ଆଉ ଯଦି ଆପଣଙ୍କର ଫ୍ରେଣ୍ଡସ୍ କିଏ ପ୍ରିପେୟାର କରୁଛନ୍ତି ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ, ତାହେଲେ ତାଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆକାଉଣ୍ଟାଣ୍ଟ ଲେଭେଲ 9ରେ ଆପଣ ଜଏନ୍ କରିବେ। ଦେନ୍ ଆପଣଙ୍କର ତାମାନେ ଫର୍ଷ୍ଟ ପ୍ରମୋସନ ହବ ସିନିୟର ଆକାଉଣ୍ଟାଣ୍ଟକୁ। ସିନିୟର ଆକାଉଣ୍ଟାଣ୍ଟ ପାଇଁ ତାମାନେ ଆପଣ ଏଲିଜିବଲ ହେଇଯିବେ 8 ବର୍ଷ ପରେ। ଓକେ, 8 ଇୟର ପରେ ଆପଣ ତାମାନେ ଏଲିଜିବଲ ହେବେ ପ୍ରମୋସନ ପାଇଁ। ବଟ୍ ତାମାନେ ଆକ୍ଚୁଆଲରେ ଦେଖନ୍ତୁ, ଏଲିଜିବଲ ହେବା କଥା ଅଲଗା, ବଟ୍ ଆକ୍ଚୁଆଲି ପ୍ରମୋସନ ତାମାନେ ମିଳେ ଯେହେତୁ ତାମାନେ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରେ କାହାକୁ ମିଳୁଛି। ଆପଣ ଏବେ ଧରି ନିଅନ୍ତୁ 65ଟା ଏଣ୍ଟ୍ରି କଲେ, ଠିକ ଅଛି, 8 ବର୍ଷ ତାମାନେ ସମସ୍ତେ ଏକା ସାଙ୍ଗରେ କମ୍ପ୍ଲିଟ୍ କରିବେ। ସେ ବର୍ଷ ଜଣା ପଡ଼ିଲା ଯେ ତାମାନେ ପାଞ୍ଚଟା ସିନିୟର ଆକାଉଣ୍ଟାଣ୍ଟ ପୋଷ୍ଟ ଭ୍ୟାକେଣ୍ଟ ଅଛି, ଠିକ ଅଛି। ତ ସେ 65ରୁ ପାଞ୍ଚ ଜଣଙ୍କୁ ହିଁ ମିଳିବ ନା, ବାକି ସେମିତି ତାମାନେ ଆସୁ ଆସୁ ତାମାନେ ଟାଇମ୍ ଲାଗିଯିବ। ଓକେ, ଆଉ ଏଥିରେ ଭ୍ୟାକେନ୍ସି ସବୁ କମ୍ ଫ୍ରେଣ୍ଡସ୍, ସେଇଥିପାଇଁ ତାମାନେ ପ୍ରମୋସନ ଟିକେ ସ୍ଲୋ। ସେଇଟା ଆଗକୁ ମୁଁ ଡିମେରିଟରେ ବତେଇବି ଆପଣଙ୍କୁ, ଠିକ ଅଛି। ତ 8 ବର୍ଷ ପରେ କିନ୍ତୁ ଆପଣ ଏଲିଜିବଲ ହେଇଯିବେ ସିନିୟର ଆକାଉଣ୍ଟାଣ୍ଟ ପାଇଁ, ସେଇଟା ଜାଣିଥାନ୍ତୁ। ଏଇଟା +8 ଇୟର ଧରନ୍ତୁ, ଓକେ, +8, ବଟ୍ ଆକ୍ଚୁଆଲରେ ହଉ ହଉ ଆପଣଙ୍କର 12, 13, 14, 15 ବର୍ଷ ବି ହେଇଯିବ। ଦେନ୍ ନେକ୍ସଟ ପ୍ରମୋସନ ହେଲା, ନେକ୍ସଟ ପ୍ରମୋସନ ପୋଷ୍ଟ ହେଲା ଆପଣଙ୍କର ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ ଅଫିସର। ଏଇଟା OPSC recruit କଲା ପୋଷ୍ଟ, ଏଇଟା OPSC recruit କଲା ପୋଷ୍ଟ। ଆଣ୍ଡ ଏଇଥିରେ ଆପଣଙ୍କର ଦେଖନ୍ତୁ, ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ ଅଫିସର ପାଇଁ ଆପଣ ତାମାନେ ପ୍ରମୋସନ ପାଇବେ ସିନିୟର ଆକାଉଣ୍ଟାଣ୍ଟରୁ, ଏଲିଜିବଲ ହେବେ 6 ବର୍ଷ ପରେ, ଠିକ ଅଛି। 6 ବର୍ଷ ପରେ ଏଲିଜିବଲ ହେବେ ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ ଅଫିସର ପାଇଁ। ବଟ୍ ଏଗେନ୍ ଭ୍ୟାକେନ୍ସି ଉପରେ ଡିପେଣ୍ଡ କରିବ, ଆପଣ 6 ବର୍ଷ ପରେ ସାଙ୍ଗେ ସାଙ୍ଗେ ପାଉଛନ୍ତି କି ଆପଣ ତାମାନେ 12 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡୁଛି ଆପଣଙ୍କୁ, ଠିକ ଅଛି। ଇଏ ଥିଲା। ତାପରେ ଦେଖନ୍ତୁ, ୟା ଉପରକୁ ତାମାନେ ପ୍ରମୋସନଟା ଅନଲାଇକଲି। ଆପଣ ଧରନ୍ତୁ ଆପଣଙ୍କୁ ତାମାନେ ମିଳିବା ବହୁତ କମ ହିଁ ପିଲା ତାମାନେ ଏଇ ଲେଭେଲ ପର୍ଯ୍ୟନ୍ତ ଆସିବେ, ଆଉ ତାଠୁ ଉପରକୁ ଆସିବାଟା ତ ଆହୁରି ଆହୁରି ଡିଫିକଲ୍ଟ। ବଟ୍ ମୁଁ କହିଦଉଛି, ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ ଅଫିସର ହିସାବରେ ଆପଣ ଯେତେବେଳେ 3 ବର୍ଷ କାମ କରିବେ, ତାହେଲେ ଆପଣ ତାମାନେ ଏଲିଜିବଲ ହେଇଯିବେ Chief Finance and Accounts Officer ପାଇଁ, ଠିକ ଅଛି। ତ ଲେଭେଲ 9ରେ ଜଏନ୍ କରିବେ। ଅନ୍ ପେପର ଦେଖନ୍ତୁ, +8 year ପରେ, ମାନେ 8 ବର୍ଷ ପରେ ଆପଣ ତାମାନେ ସିନିୟର ଆକାଉଣ୍ଟାଣ୍ଟ, ଦେନ୍ ସିନିୟର ଆକାଉଣ୍ଟାଣ୍ଟରୁ ଫାଇନାନ୍ସ ଆଣ୍ଡ ଆକାଉଣ୍ଟ ଅଫିସର ପାଇଁ 6 ବର୍ଷ, ଦେନ୍ 3 ଇୟରରେ ଆପଣ Chief Finance and Account Officer ପାଇଁ ଏଲିଜିବଲ ହେବେ, ଠିକ ଅଛି। ଇଏ ଥିଲା ମିନିମମ୍ ଏତିକି ଏଜ୍। ରିଆଲିଟିରେ ଯାହା ହବ ସେଇଟା ତାମାନେ ଆପଣ ଗଲା ପରେ ଦେଖିବେ। ନେକ୍ସଟ ଯଦି ଏଇ ପୋଷ୍ଟର ଆମେ ମେରିଟ୍ ଡିମେରିଟ୍ କଥା କହିବା, ସବୁଠୁ ଭଲ ମେରିଟ୍ ଏଇଟା ହେଲା, ଏଇଟା ତାମାନେ ଡେସ୍କ ଜବ୍, ମୋ ହିସାବରେ କମ୍ପ୍ଲିଟ ଡେସ୍କ ଜବ୍। ତ ଯୋଉମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛନ୍ତି, ଓକେ, ଦେଖନ୍ତୁ, 10 to 5 job, ଆପଣଙ୍କୁ ଏକ୍ସଟ୍ରା ପ୍ରେସର କିଛି ନେବାର ନାହିଁ। ତ ଆପଣ ତାମାନେ ଫର୍ଦର ପ୍ରିପାରେସନ ଏଇ ଜବ୍ରେ ଆରାମସେ କରିପାରିବେ, ଚାହେ ସେଟା ଆପଣ CGL ପାଇଁ ପ୍ରିପାରେସନ କରନ୍ତୁ, ଆପଣ ତାମାନେ ଆପଣଙ୍କ ଟେକ୍ନିକାଲ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ କି ଆପଣ OPSC ପାଇଁ ପ୍ରିପେୟାର କରନ୍ତୁ, ଯାହା ବି ହଉ। ତ urban posting, then desk job, work life balance ଆପଣଙ୍କର ରହିବ, 10 to 5 ଆରାମସେ ଜବ୍ କରିବେ, ଠିକ ଅଛି। ଏଇଟା ହେଲା ତାର ମେରିଟ୍ସ। ଡିମେରିଟ୍ ହିସାବରେ ମୁଁ କହିବି ମଡରେଟ୍ ୱାର୍କ ପ୍ରେସର, ଟିକେ ୱାର୍କ ପ୍ରେସର ରହେ। ଆକାଉଣ୍ଟ କାମ, ଯୋଉ ବି ଅଫିସରେ ପୋଷ୍ଟେଡ ରୁହନ୍ତୁ, ଆକାଉଣ୍ଟ କାମରେ ଟିକେ ୱାର୍କ ପ୍ରେସର ରହେ। ଦେନ୍ ଆଉ ଗୋଟେ ଡିମେରିଟ୍ ହେଲା ଏଇ ପୋଷ୍ଟର ସ୍ଲୋ ପ୍ରମୋସନ। ପ୍ରମୋସନ ତାମାନେ 8 year, 6 year, 3 year ଏମିତି ଲେଖା ହେଇଛି, ବଟ୍ ତାମାନେ ପ୍ରମୋସନଟା ବହୁତ ଟିକେ ସ୍ଲୋ, ଯେହେତୁ ଭ୍ୟାକେନ୍ସି କମ୍ ରହେ। ଓକେ, ଏଇଟା ମେରିଟ୍ ଡିମେରିଟ୍ ଥିଲା। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି ନା କିଛି ଏରର ଯଦି ଭିଡ଼ିଓରେ ଆପଣ ନୋଟିସ୍ କଲେ, ତାହେଲେ ତଳେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଣ୍ଡ ଏମିତିଆ ଭିଡ଼ିଓ ଆହୁରି ପାଇବା ପାଇଁ ଆମ ଭିଡ଼ିଓକୁ ଜରୁର ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।